ବର୍ଷକ ମଧ୍ୟରେ ରାସ୍ତାରୁ ଉଠିଗଲାଣି ପିଚୁ। ଓଳାଂଶଠାରୁ ତରବଣ ପର୍ଯ୍ୟନ୍ତ ପିଚୁ ରାସ୍ତା ଫାଟିଯିବା ସହିତ ଠାଏ ଠାଏ ପିଚୁ ଉଠିଯାଇ ଗାଡ଼ ସୃଷ୍ଟି ହୋଇଗଲାଣି। ଦେଖନ୍ତୁ ଏହି ଭିଜୁଆଲକୁ। ପ୍ରାୟ ବର୍ଷକ ତଳେ ଏହି ପିଚୁ ରାସ୍ତା କରାଯାଇଛି। ଅଳ୍ପ କେତେଟା ଦିନରେ ରାସ୍ତା ଫାଟି ଆଁ ମେଲା ହୋଇଗଲାଣି। ସରକାର ଠିକାଦାରଙ୍କ ପାଇଁ ବିଧିବଦ୍ଧ ନିୟମ କରିଛନ୍ତି, ଯେପରି ବର୍ଷା ଋତୁ ପରେ ଥରେ ରାସ୍ତା କାନ୍ଧର ଘାସବୁଦା ସଫା କରିବେ। ବର୍ଷା ଋତୁ ପରେ ବର୍ଷାଜନିତ କ୍ଷତିରେ ନଷ୍ଟ ହୋଇଯାଇଥିବା ଅଂଶ ବିଶେଷର ମରାମତି କରିବେ। ଆବଶ୍ୟକ ସ୍ଥଳେ ପିଚୁ ରାସ୍ତାର ଗାଡ଼ ଓ ଫାଟ ମରାମତି କରିବେ ଇତ୍ୟାଦି ଇତ୍ୟାଦି। ରାସ୍ତାକୁ ଦେଖିଲା ପରେ ଲାଗୁଛି ଠିକାଦାର ବୋଧହୁଏ ରାସ୍ତାରେ ପିଚୁ ପକାଇ ଶୋଇପଡ଼ିଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଯଦି ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏତେ ସବୁ ନିୟମ କରୁଛନ୍ତି, ତେବେ ଠିକାଦାର କାହା ବଳରେ ବଳିଆନ ଯେ ରାସ୍ତା ମରାମତି ନ କରି ସମ୍ପୂର୍ଣ୍ଣ ନଷ୍ଟ ହେବା ଯାଏ ଚାହିଁ ରହିଛନ୍ତି? ଆଗକୁ ଆସୁଛି ବର୍ଷା ଦିନ। ରାସ୍ତାର ମରାମତି ନ କଲେ ରାସ୍ତା ଧୋଇ ହୋଇଯିବ। ଏହି ରାସ୍ତାକୁ ତୁରନ୍ତ ମରାମତି କରାଯିବା ସହିତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାଜରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ଏ ରାସ୍ତା ମାତ୍ର ବର୍ଷେ ଦେଢ଼ ବର୍ଷ ମଧ୍ୟ ଯାଉନି, ଫାଟି ଆଁ ହେଇଯାଉଛି। ଦେଖିବେ, ଆମେ ଦେଖେଇବୁ ସେଇ ଯେଉଁ ରାସ୍ତା ରହିଛି, ପାଖାପାଖି 1 କିଲୋମିଟର ଯେଉଁ ରହିଛି ପିଚୁ ହେଇଥିଲା, ବର୍ତ୍ତମାନ ତା'ର ଅବସ୍ଥା ଶୋଚନୀୟ ହେଇଛି। ନିଆଳି ବ୍ଲକର ଅଲଣା ପଞ୍ଚାୟତ ଓଳାଂଶ ଗାଁଠୁ ରହିଛି, ଏପଟେ ବିଳାଶୁଣିକି ବାଟ ରହିଛି। ମାତ୍ର ବର୍ଷେ କିମ୍ବା 12 ମାସ କି 15 ମାସ ଭିତରେ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି। ଶହ ଶହ ଲୋକ ଯାଉଛନ୍ତି, ଗାଡ଼ି ମଟର ମଧ୍ୟ ଯାଉଛି, କିନ୍ତୁ ସରକାର ପଇସା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ରିପୋର୍ଟ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର ଯେଉଁ ଯୋଜନା କରିଛନ୍ତି ପ୍ରତି ଗାଁକୁ ରାସ୍ତା କନେକ୍ଟ କରିବ, ରାସ୍ତା ନିର୍ମାଣ କରାଯିବ, ଭଲ ରାସ୍ତା ନିର୍ମାଣ କରାଯିବ, ତା'ର ଉଦାହରଣ ଆପଣ ଦେଖିବେ, ମାତ୍ର କେଇଟା ମାସରେ ଇଏ ରାସ୍ତା ଫାଟି ପୁଣି ଆଁ କରିଛି। ଆପଣଙ୍କୁ ଦେଖେଇବୁ ସେଇ ଯେଉଁ ରାସ୍ତା ଫାଟି ଆଁ ହେଇଛି। ଯଦି ଏଥିରେ ପ୍ରବଳ ବର୍ଷା ହୁଏ ତାହେଲେ ଇଏ ପିଚୁ ନିଶ୍ଚିନ୍ତ ଫାଟିଯିବ। କ'ଣ କହିବେ, କେବେ ଇଏ କାମ ହେଇଥିଲା? ଆପଣଙ୍କ ଘରଟା କେଉଁଠି?
ଆମ ଘର ତରବଣ।
ଆପଣଙ୍କ ଘର ପାଖରେ ଏଇ ଯେଉଁ ରାସ୍ତା?
ଇଏ କାମ ତ ରାସ୍ତା ଦେଖନ୍ତୁ ଡ୍ୟାମେଜ୍ ହେଇଗଲି ଆଉ ଦେଢ଼ ବର୍ଷ ଭିତରେ, ଆଉ ଦେଢ଼ ବର୍ଷ ଭିତରେ ରାସ୍ତା କାମ ହେଇଥିଲା, ପୁଣି ଫାଟିକି ମେଲା ହେଇଗଲି। ଆଉ ଲୋକ ଯେଉଁ ଯିଆ ଆସିବା କରନ୍ତି ଭାରି ଅସୁବିଧା ହୁଅନ୍ତି, ଗାଡ଼ି ଫାଡ଼ି ଲିକ୍ ହେଇଯାଉଛି।
ଆଗାମୀ ଦିନରେ ବର୍ଷା ଆସୁଛି, ବର୍ଷା ଦିନ ହେବ, ବର୍ଷା ସେଇ ଫାଟରେ ବର୍ଷା ପାଣି ପଶିବ ନା ପଶିବନି? ଯଦି ପଶିବ କ'ଣ ଅସୁବିଧା ହେବ?
ଫାଟିଲେ ତ ରାସ୍ତା ମେଲା ହେଇଯିବ, ଆଉ ଗାଈ ଗୋରୁ ସବୁ ବାଧା ବିଘ୍ନ ହେବେ, ଗାଡ଼ି ଫାଡ଼ି।
ଆଉ ଜଣେ ବି ଭାଇ ଆମର ଏଠି ଅଛନ୍ତି, ସ୍ଥାନୀୟ ଭାଇ ଅଛନ୍ତି, ଆମେ ପଚାରି ବୁଝିବା। ରାସ୍ତାର ଅବସ୍ଥା ଯେଉଁ ହେଇଛି ଏଠି କ'ଣ କେମିତି ଆପଣ ଦେଖୁଛନ୍ତି?
ବହୁତ ତ ଆକ୍ସିଡେଣ୍ଟ କେସ୍ ହେଉଛି, ଗାଡ଼ି ଯେଉଁ ଢଳେଇ ଫାଟିଯିବ, ରାସ୍ତା ପିଚୁ ଫାଟିଯିବାରୁ ଗାଡ଼ି ବହୁତ ଆକ୍ସିଡେଣ୍ଟ ହେଉଛି। ବର୍ଷା ଦିନ ଆସିଲେ ରାସ୍ତା ନଷ୍ଟ ହେଲେ ବହୁତ ଆକ୍ସିଡେଣ୍ଟ ହେବ। ଆଉ ଯିଏ 10 15 କଣ୍ଟ୍ରାକ୍ଟର ତ ପଇସା ଖାଇଯାଉଛି, ଆଉ ଯିଏ କଣ୍ଟ୍ରାକ୍ଟ କଲା ସେ ପଇସା ଖାଇଲା, କାମ ଠିକ୍ସେ ହେଉନି। କାମ ହେଇଥିଲେ 15 ମାସରେ ପିଚୁ ଆଉ ନାହିଁ। ଆଉ ଏଠି ତ ଆଗରେ ଓଳାଂଶ ପାଖାପାଖି ଟୋଟାଲ୍ ନାହିଁ, ଟୋଟାଲ୍ ପିଚୁ ଗାଡ଼ି ଚକ ଚକ ହେଉଛି। ଏଠି ଜଗତସିଂହପୁର ପାରାଦ୍ୱୀପରୁ ଲୋକ ଯାଉଛନ୍ତି ଏପଟେ କାକଟପୁର ପୁରୀ। ଏ ରୋଡ଼ଟା ମେନ୍ ରୋଡ଼ ଏଇଟା ନା, ଏ ରୋଡ଼ରେ କାମ ହେଉନି, ଠିକ୍ସେ ହେଉନି। ଆଉ
ଆମେ କଥା ହେଉଥିଲୁ, ସ୍ଥାନୀୟ ଭାଇମାନେ ଅଛନ୍ତି, ସେ କହିବା କଥା କି କଣ୍ଟ୍ରାକ୍ଟର ଯେଉଁ କାମ କରୁଛି ନିମ୍ନମାନର କାମ କରି ଯାଉଛି। କିଛି ଦିନ ରହିଲା ପରେ ପିଚୁ ଚିକ୍ ଚିକ୍ ଦେଖାଗଲା ପରେ ପୁଣି ଯେଉଁ କଥା ରାସ୍ତା ଫାଟିବା କଥା ସେଇ ରାସ୍ତା ଫାଟି ଯାଉଛି। ଆଉ ଜଣେ ଏଠି ଆମର ଭାଇ ଅଛନ୍ତି, ଆମେ ପଚାରିବା, କ'ଣ କହିବେ ଏ ଯେଉଁ ପିଚୁ?
କାମ କେବେ ହେଇଥିଲା ଆଉ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ପିଚୁ କାମ ତ ହେଇଥିଲା ସେଇ 10-12 ମାସ ଭିତରେ ହେଇଥିଲା, ଆଉ ବର୍ଷକ ଭିତରେ। ଆଉ ତାପରେ ତ ଇଏ ତ କ'ଣ ଫାଟିଗଲା। ଆଉ
ଅସୁବିଧା କ'ଣ ହେବ? ଫାଟିଲେ ଅସୁବିଧା କ'ଣ ହେବ? ଆପଣଙ୍କର କିଛି ଅସୁବିଧା ହେବ?
ଅସୁବିଧା ନୁହଁ, ଆଉ ରୋଡ଼ଟା ଫାଟିଗଲା ପରେ ପାଣି ଫାଣି ପଶିବ, ନଷ୍ଟ ହେଇଯିବ, ଗାଡ଼ି ଗୁଡ଼ିଆ ଯାଇପାରିବନି, ଏଇଆ ତ ଆଉ କ'ଣ ଆଉ।
ତ ଆପଣ କହିବେ କି ସରକାର ତ ପୁରା ପୁରା ପଇସା ଦେଉଛନ୍ତି ରାସ୍ତା କାମ କରିବା ପାଇଁ, ଗୋଟେ ଗୋଟେ ଗାଁକୁ କନେକ୍ଟ କରିବା ପାଇଁ ରାସ୍ତା ନିର୍ମାଣ କରାଯାଉଛି। କେଉଁଠି ଅସୁବିଧା ରହୁଛି ଯେ ଏଭଳି କାମ କରାଯାଉଛି, କିଛି ଦିନ ପରେ ଫାଟି ଯାଉଛି? କ'ଣ ଆପଣ ଭାବୁଛନ୍ତି?
ଆଉ ଭାବିବୁ ଆଉ କ'ଣ, ଏମିତି ଆମେ ତ ସେ ବିଷୟରେ କିଛି ଜାଣିନୁ। ଆମେ ଦେଖୁଛୁ ଏମିତିକା କାମ ହେଉଛି, ଆଉ କାହିଁ ଅଳ୍ପ ଦିନରେ ଏମିତି ହେଇଗଲା। ଏଇ ଗୋଟା ହେଉଛି ଆମ ପାଇଁ ଅସୁବିଧା। ଆଉ
ତ ଆପଣ କହିବେ କି ସରକାର ୟାର ତଦନ୍ତ କରିବେ?
ହଁ, ତଦନ୍ତ କଲେ ଆମେ ଖୁସି ହେବୁ।
ନିଶ୍ଚିନ୍ତ। ଆମେ ଏଇ ଯେଉଁ ପାଖ ଗାଁ ରହିଛି, ତାଙ୍କରି ବୁଦ୍ଧିଜୀବୀମାନେ ଅଛନ୍ତି, ବୟସ୍କ ନାଗରିକ ବି ଅଛନ୍ତି। ସେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା ନିର୍ମାଣ କରିବା ପାଇଁ, ଠିକାଦାର କାମ ନେଉଛନ୍ତି, କାମ କିଭଳି ଭାବେ କାମ କରୁଛନ୍ତି ଯେ କେଉଁ ପରିସ୍ଥିତିରେ କାମ କରୁଛନ୍ତି, ମାତ୍ର ଦୁଇ ମାନେ ବର୍ଷେ ବି ଯାଉନି, କାମର ଅବସ୍ଥା ଏଭଳି ରହିଛି, ବର୍ଷେ ବି କାମ ଯାଉନି। ଆପଣଙ୍କୁ ଦେଖେଇବି ଆହୁରି ଆଗକୁ କିଭଳି ପରିସ୍ଥିତି ରହିଛି, ଏ ଜାଗା କାହିଁକି ଫାଟୁଛି, କ'ଣ ହେଉଛି। ନିଶ୍ଚିନ୍ତ ଆମେ ଗୋଟେ ଛୋଟିଆ ଭାଇ କହିବେ, ଆମେ ଗୋଟେ ଛୋଟିଆ ଯଦି ଫ୍ୟାନ୍ଟା କିଣୁଛୁ, 1000, 1200, 1500 ଟଙ୍କାର ଫ୍ୟାନ୍ କିଣୁଛୁ, ୱାରେଣ୍ଟି ଗ୍ୟାରେଣ୍ଟି ଖୋଜୁଛୁ। ତ ଯେଉଁ କାମ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାମ, ସେଠି କାହିଁକି ୱାରେଣ୍ଟି ଗ୍ୟାରେଣ୍ଟି ଦେଖାଯାଉଛି?
ସେଇଟା ଗଭର୍ଣ୍ଣମେଣ୍ଟ ତାର ଇଏ କରିବ ନା ଆଉ। ଆମେ ଦେଖିଲୁ କଣ୍ଟ୍ରାକ୍ଟର ଆଇଲେ, କାମ କରିଦେଇ ଗଲେ। ସେ କେତେ ଦୂର ଯିଏ ରହିଲେ ଆମର ଡିପାର୍ଟମେଣ୍ଟ ଲୋକ, ସେ ଦେଖିବା କଥା।
ନାଇଁ, ଆପଣ ଭାବୁଛନ୍ତି କି ଏ ଯେଉଁ ସରକାର ରୋଡ଼ କରୁଛନ୍ତି ତାର ଗ୍ୟାରେଣ୍ଟି ୱାରେଣ୍ଟି କିଛି ଅଛି?
କାହିଁକି ଆମେ ଜାଣିପାରୁନୁ ଗ୍ୟାରେଣ୍ଟି ୱାରେଣ୍ଟି କିଏ, କାହିଁ କିଛି ତ ନାହିଁ। ତା କଣ୍ଟ୍ରାକ୍ଟର ଯିଏ କଲେ ସେ କାମ କରିଦେଇ ଗଲେ, ତାଙ୍କର ଫାଟୁ ନହେଲେ ମେଲୁ, କିଛି ଆବଶ୍ୟକ ନାହିଁ।
ନିଶ୍ଚିତ ସରକାର କା ମାଲ ଦରିଆ ମେ ଡାଲ କଲା ଭଳି ମାନେ ପରିଲକ୍ଷିତ ହେଉଛି। ଯେଉଁ ପରିସ୍ଥିତି ରହିଛି, ଆପଣଙ୍କୁ ବି ଆମେ ଦେଖେଇଥିଲୁ ବିଗତ ଦିନରେ, ଆଉ ଗୋଟେ କଂକ୍ରିଟ ରୋଡ଼ର ଅବସ୍ଥା ବି ଦେଖେଇଥିଲୁ। ବାଲିସାହି, ପହଙ୍ଗା, କସରଦା, ଏପଟେ ଜଗତସିଂହପୁର ବି ଲୋକ ଯାଉଛନ୍ତି। ତ ଦେଖନ୍ତୁ ସରକାରୀ ଯୋଜନାର କେମିତି ଦୁରୁପଯୋଗ କରାଯାଉଛି। କଣ୍ଟ୍ରାକ୍ଟର ମାନେ କାମ ନିମ୍ନମାନର କରି ପଳାଉଛନ୍ତି, ମାତ୍ର କେଇଟା ଦିନରେ ରାସ୍ତା ଫାଟି ଲୋକ ହନ୍ତସନ୍ତ ହେଉଛନ୍ତି। ଇଲେକ୍ସନ୍ ପୂର୍ବରୁ କାମ ଅଧା ହେଇକି ପଡ଼ିଥିଲା, ଇଲେକ୍ସନ୍ ପରେ ପିଚୁ କାମ କରାଗଲା। ଯେହେତୁ ଆପଣ ଏଇ ବାଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ଥର ଯିବା ଆସିବା କରୁଛନ୍ତି, କ'ଣ ଅନୁଭବ କରିଛନ୍ତି, କ'ଣ ପରିସ୍ଥିତି ସେ ରାସ୍ତାରେ ହେଇଛି?
ଏ ରାସ୍ତା ସହିତ, ଏ ମାଟି ସହିତ, ଏ ପଞ୍ଚାୟତ ସହିତ ମୁଁ ତ ନିଶ୍ଚିତ ଭାବରେ ବହୁ ସଂଲଗ୍ନ। କାରଣ ଏଇଠି ଦୁଇ ଦୁଇ ଥର ମୁଁ ସରପଞ୍ଚ ଥିଲି, ମୋ ମିସେସ୍ ବି ଥରେ ସରପଞ୍ଚ ଥିଲେ। ଇଲେକ୍ସନ୍ ପୂର୍ବରୁ ଅଧା ହିଁ ପଡ଼ିଥିଲା। ତାପରେ କିନ୍ତୁ ଯାହା କାମ ହେଇଛି, ଆପଣଙ୍କ କ୍ୟାମେରା ତା ଦେଖିପାରୁଛି, ଆପଣ ବି ତା ଦେଖିପାରୁଛନ୍ତି। ଏଠି ତ କାମ ହେଉଛି ଅତ୍ୟନ୍ତ ନିମ୍ନମାନର ଏବଂ ତା 10ରୁ 15%, 20% ମ୍ୟାକ୍ସିମମ୍ କାମ ହେଉଛି। ଯେଉଁ ଯୋଗୁଁ ଆପଣ ଦେଖିଛନ୍ତି ଖୁବ୍ କମ୍ ଦିନରେ ନୂଆ ରାସ୍ତା ତିଆରି ହେଇଥିବା କେମିତି ଚପି ଯାଇଛି, କେମିତି ଫାଟି ଯାଇଛି, ପ୍ରାୟତଃ ନଷ୍ଟ ହେଇଯାଇଛି। ତେଣୁ ଏହା ସରକାରୀ ପଇସାକୁ କିପରି ସିଧାସଳଖ ଭାବରେ ମାନେ ତୋଷରପାତ କରାଯାଉଛି, ତାର ଏକ ଜ୍ୱଳନ୍ତ ଯଦି ଉଦାହରଣ ଏ ରାସ୍ତାର କାମ।
ଆମେ ଗୋଟେ ଛୋଟିଆ ଜିନିଷ ଯଦି ଆଣୁଛୁ, 1500, 2000 ଟଙ୍କାର ଗୋଟେ ଫ୍ୟାନ୍ କିଣୁ କିମ୍ବା ଗ୍ରାଇଣ୍ଡର କିଣୁ, ତାର ୱାରେଣ୍ଟି ରହୁଛି ବା ଆମେ ୱାରେଣ୍ଟି ଯାଇକି ଖୋଜୁଛୁ। ଇଏ ରାସ୍ତାର ୱାରେଣ୍ଟି କ'ଣ ଅଛି? ୱାରେଣ୍ଟି ଗ୍ୟାରେଣ୍ଟି କ'ଣ?
ନାଇଁ, ୱାରେଣ୍ଟି ନାହିଁ, କାହିଁକିନା ଆପଣ ଏବେ ଫୁଲଟା କିଣିଲେ ବି ତାର ୱାରେଣ୍ଟି ଲୋକ ଦେଉଛନ୍ତି ଯେ ଦୋକାନଟି ଯେ ମୋ ଫୁଲ ଏତିକି ସମୟ ଯାଏ ରହିବ। କିନ୍ତୁ ଏ ରାସ୍ତାର ୱାରେଣ୍ଟି ନିଶ୍ଚିତ ଅଛି। କିନ୍ତୁ ୱାରେଣ୍ଟି ବର୍ତ୍ତମାନ ଯେ ସମସ୍ତେ ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ଗୋଟେ ଏମିତି ପଇସା ଅଛି ଯେମିତି ସମସ୍ତଙ୍କୁ ନିଦ୍ରା ହେଇଯାଇଛି, କେବଳ ଦୁର୍ନୀତି ହିଁ ଆଖି ଖୋଲିଛି। ତାର ନମୁନା, ତାର ପ୍ରମାଣ ଏ ରାସ୍ତାର ଅବସ୍ଥା।
କ'ଣ କହିବେ ଆପଣ ତ ଏଠି ସରପଞ୍ଚ ରହିଲେ, ଏ ରାସ୍ତାକୁ କେବେଠୁ ଏମିତି ଝୁଣିକି ଖାଉଛନ୍ତି ସରକାରୀ ବାବୁ?
ବାରମ୍ବାର ମାନେ କାମ ହେଉଛି, ସରକାରୀ ଅଫିସର ଆଉ ଯେଉଁ କଣ୍ଟ୍ରାକ୍ଟର ତାଙ୍କ ସହିତ ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଉଛି। ସବୁବେଳେ 15% କାମ ହେବ, 85% ପଇସାକୁ ହଡ଼ପ କରାଯିବ। ଲୋକ କହିଲେ ବି ତାଙ୍କ କଥାକୁ ସାଧାରଣ ଲୋକମାନେ ସ୍ୱର ଯେ ଉଠୁନାହାନ୍ତି ତା ନୁହଁ, ସ୍ୱର ଉଠାଉଛନ୍ତି, କିନ୍ତୁ ସେ ସ୍ୱରକୁ ଚାପି ଦିଆଯାଉଛି।
ତ କ'ଣ ଆମର ତ ଗଣତନ୍ତ୍ର ରହିଛି, ସାଧାରଣ ଜନତା କହିବାର ଅଧିକାର ଅଛି, କହିପାରିବ। ଆମର ଯେତିକି କାମ ହେଉଛି, ସରକାରୀ ହେଉ ବେସରକାରୀ ହେଉ, ଯେଉଁ କାମ ହେଉଛି ସେଥିରେ ଲୋକଙ୍କର, ସାଧାରଣ ଲୋକଙ୍କର ପଇସା ଲାଗୁଛି, ଟ୍ୟାକ୍ସ ପଇସା ଲାଗୁଛି। କାହିଁକି ଜଣେ ଦୁଇ ଜଣ ଅଧିକାରୀ ଆମକୁ ଚକମା ଦେଖେଇଲା ଭଳି କାମ କରିଦେଇକି ପଳାଉଛନ୍ତି, ଆମେ କିଛି କରିପାରୁନୁ, କ'ଣ ପାଇଁ?
ତାର କାରଣ ପ୍ରକୃତିରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏଠି ଲୋକମାନଙ୍କ ସ୍ୱରକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। କିନ୍ତୁ ଗଣତନ୍ତ୍ରରେ ସରକାର କଳ ବା ସରକାରୀ ବଦଳିବା ଦରକାର। କିନ୍ତୁ ଗୋଟିଏ ସରକାର ଆଜି 25 ବର୍ଷ ହେଲା ରହିଲା, ମୋର କେଉଁ ସରକାର ବିରୁଦ୍ଧରେ କହିବାର ଉଦ୍ଦେଶ୍ୟ ନୁହଁ, ତେଣୁ ଏଠି ଗଣତନ୍ତ୍ରର ନମୁନା ନାହିଁ। ଏବଂ ଏଠି ଭାବିଲି ଯେ ଆମେ ଯେତେ ଦୁର୍ନୀତି କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଯେଉଁ କଣ୍ଟ୍ରାକ୍ଟରମାନେ ଦୁର୍ନୀତି କରୁଛନ୍ତି, ସେଇ ପଇସା ମାନେ ଦେଉଛନ୍ତି ରାଜନେତାମାନଙ୍କୁ, ଭୋଟ ବେଳେ ତାକୁ ପଇସାକୁ ଖର୍ଚ୍ଚ କରି ସେମାନେ ଭୋଟ ଜିତି ଯାଉଛନ୍ତି। ତେଣୁ ଦୁର୍ନୀତି ଦ୍ୱାରା ଯେ କିଛି ଅସୁବିଧା ତାଙ୍କର ହେବ ତାହା ସେ ଅନୁଭବ କରୁନାହାନ୍ତି। ତେଣୁ ସେଇଥିପାଇଁ ଦୁର୍ନୀତି ପ୍ରବଳ ଭାବରେ ମାଡ଼ି ଚାଲିଛି।
ସରକାର ଏଷ୍ଟିମେଟ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତହବିଲରୁ ଆସୁଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ବେଳେ କେଉଁଠି ବାଟମରଣା ହେଉଛି?
ଶୁଣନ୍ତୁ, ଏ ବାଟମାରଣା ଯେଉଁ ହେଉଛି, ସରକାରର ଏଷ୍ଟିମେଟ୍ ହେଉଛି, ତା କାଗଜପତ୍ରରେ ଲେଖାଯାଉଛି, କେବଳ କାଗଜପତ୍ର ହେଉଛି। ଆପଣ ଜାଣିଛନ୍ତି ସବୁ ଅଫିସ୍ ଆଗରେ ଲେଖା ହେଇଛି ଏ ସରକାର ଆପଣଙ୍କର ଏଠି ଯେଉଁ ବାବୁମାନେ କର୍ମଚାରୀ ଅଛନ୍ତି ସେଇମାନେ ଲୋକମାନଙ୍କ ପଇସାରେ, ଆପଣଙ୍କ ପଇସାରେ ସେମାନେ ଦରମା ନେଉଛନ୍ତି। ଏହା କେବଳ କାଗଜପତ୍ରରେ, କାଗଜର କେବଳ ଯାହା କୁହନ୍ତି ପେପର ଟାଇଗର ହିଁ ରହିଯାଇଛି। କିନ୍ତୁ ଏଇ ଜିନିଷ ଯଦି ସାଧାରଣ ଜିନିଷରେ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଲୋକ ତାର ସୁଫଳ ପାଆନ୍ତେ, ଆଜି ରାସ୍ତାର ଅବସ୍ଥା ଏହା ବି ହୁଅନ୍ତାନି।
କ'ଣ କହିବେ? ଆପଣ ତ ଏଇ ଗାଁର ପୁଅ, ଏ ମାଟିର ପୁଅ, ସେଥିପାଇଁ ଏ ରାସ୍ତା ପାଇଁ କ'ଣ ଆପଣ ଦାବି ରଖିବେ ଆମ ମାଧ୍ୟମରେ?
ମୁଁ ଆଶା କରୁଛି ଯେ ଭବିଷ୍ୟତରେ ପରିବର୍ତ୍ତନ କିଛି ହେବ ଏବଂ ଲୋକମାନେ ନିଶ୍ଚୟ ବିଦ୍ରୋହ କରିବେ ଏବଂ ଯାହା ହେଲେ ବି ଏ ରାସ୍ତା ବା ଏଇଭଳି ଅବସ୍ଥାରେ ଥିବା ସବୁ ରାସ୍ତା ଯେଉଁଠି କେବଳ ସରକାରୀ ଧନ ଆସେ ପୁଣି ପଳେଇଯାଏ, ତାର କିଛି ପରିବର୍ତ୍ତନ ଘଟିବ, ପୁଣି କାମ କିଛି ଭଲ ହେବ ଏବଂ ଲୋକମାନେ ତା ଦେହରୁ କିଛି ଉପକାର ପାଇବେ, ଏମିତି ଏକ ଆଶାବାଦୀ ମୁଁ ଅଛି ତଥାପି।
ତାପରେ ଯେଉଁ କାର୍ଯ୍ୟ ହେଉଛି ତା ଦେହରେ ପିସି ପ୍ରବଳ ମାତ୍ରାରେ ନେଉଛନ୍ତି। ତ କାର୍ଯ୍ୟ ବର୍ଷ ପୁରୁନି କାମ ହେଉଛି, କାମ 24 ଆଗାମୀ ନିର୍ବାଚନ 24 ଆସିଲାଣି, ତ ଗୋଟେ ଇଲେକ୍ସନ୍ ପୂର୍ବରୁ କାମ ହେଇଥିଲା। ଦେଖନ୍ତୁ ରାସ୍ତାର ଅବସ୍ଥା ଏଇଭଳିଆ ଖାଲ ଖମା ହେଇକି ପଡ଼ିକି ଅଛି। ତ ପ୍ରଶାସନକୁ ବାରମ୍ବାର କହିଲା ସତ୍ତ୍ୱେ ପରିସ୍ଥିତି ଏଇ ବା, ତ ଆଉ ଆମେ କ'ଣ ଆଉ କରିପାରିବୁ?
କ'ଣ କହିବେ? ସରକାର ପଇସା ଦେଉଛନ୍ତି, ଏଷ୍ଟିମେଟ୍ ବି କରୁଛନ୍ତି, ଯେଉଁ ବାବୁମାନେ ଏଠି କାମ କରୁଛନ୍ତି, ଯେଉଁ ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ, ଜେଇ ହୁଅନ୍ତୁ, ସେ କାମ ଉପରେ ରହିବା କଥା ନା ନାହିଁ? ଯଦି ବି ଖରାପ ହେଲା, ଆପଣ ଗୋଟେ ଜିନିଷ କିଣୁଛନ୍ତି, ତାର ୱାରେଣ୍ଟି ଗ୍ୟାରେଣ୍ଟି ଖୋଜୁଛନ୍ତି। ଗୋଟେ ରାସ୍ତା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ହେଉଛି, ତାର ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ। ଯଦି ଖରାପ ହେଲା, ୟା ଦେହରେ ଅଧିକାରୀ ଆସି ଦେଖିବା କଥା ନା ନାହିଁ? ଯଦି ଅସୁବିଧା ହେଉଛି, ଲୋକଙ୍କର ଗମନାଗମନରେ ଯିବା ପାଇଁ ଅସୁବିଧା ହେଉଛି, ସେଇଟା ସରକାର ଦେଖିକି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ନା ନାହିଁ?
ଦେଖନ୍ତୁ ସାର୍, ଏଠି ପିସିର କାରବାର ନିଆଳିରେ, ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ପିସିର କାରବାର ଅଧିକ ମାତ୍ରାରେ ହେଉଛି। ତ ଆମର ଜେଇ ହୁଅନ୍ତୁ କି ତାଙ୍କ ଆମର BDO ମହାଶୟ ହୁଅନ୍ତୁ କି ଯେକୌଣସି ଆମର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ ନିରୀକ୍ଷଣ କରିବା ଦରକାର। ଏଠି ପିସିର କାରବାର ଦ୍ୱାରା ପିସିର କାରବାର ହେଉଛି, ସେଥିପାଇଁ ଯେଉଁ ପରିମାଣର ହେଉ ନା କାହିଁ ସେଥିରେ କିଛି ଲେନ୍ ନାହିଁ କି ଦେନ୍ ନାହିଁ।
ବର୍ତ୍ତମାନ ଯେଉଁ ରାସ୍ତା ଦେଖୁଛନ୍ତି, କ'ଣ କଣ୍ଡିସନ୍ ଅଛି ରାସ୍ତାର, କ'ଣ ଅବସ୍ଥା?
ଆପଣ ତ ନିଜେ ଦେଖୁଛନ୍ତି, ପୁରା ଖାଲ ଖମା ହେଇ ପଡ଼ିଛି। ଆଉ କାମ କରୁଛନ୍ତି, 2 ମାସ ପରେ ବର୍ଷା ଟିକେ ହେଲେ ସେ ରାସ୍ତା ଫାଟି ଯାଉଛି, ଖାଲ ହେଇଯାଉଛି, ଫୋର୍ ହ୍ୱିଲର୍ଟେ ଯାଇପାରୁନି, ଏମିତିଆ ପ୍ରୋବ୍ଲେମ୍ ହେଉଛି। ଆଉ ଦାବି ରଖିବୁ ଏଇଆ, ସରକାରଙ୍କ ପାଖରେ ଟିକେ କାର୍ଯ୍ୟାନୁଷ୍ଠାନ ନେଲେ ରାସ୍ତା ଟିକେ ଭଲ ଭାବରେ ମରାମତି ହେଇପାରନ୍ତା।
କ'ଣ ଦାବି ରଖିବେ?
ଏଇଟା ମେନ୍ ରୋଡ଼, ଆମର ନିଆଳିକି ଯିବା ଆସିବା ରାସ୍ତା ଏଇଟା, ଆଉ ସେ ବାଟ ବି ନାହିଁ, ଏଇଟା ମେନ୍ ରାସ୍ତା, ଏଇଭଳିଆ କଥା। ଆଉ
ନିଶ୍ଚିନ୍ତ ଭାଇଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁଠି ଅସୁବିଧା ହେବ, ଯୁବପିଢ଼ି ନିଶ୍ଚିନ୍ତ ଆଗକୁ ଆସିକି ନିଜର ମତାମତ ରଖିବା ପାଇଁ ଆଗେଇକି ଆସୁଛନ୍ତି ଆଉ ନିଜ ମତାମତ ରଖୁଛନ୍ତି। କିନ୍ତୁ ସରକାରୀ ବାବୁ ନିଶ୍ଚିନ୍ତ ଏ ଯେଉଁ ରାସ୍ତାର ଅବସ୍ଥା ଅଛି, ଆଗକୁ ଆମେ ଦେଖାଉଥିଲୁ ଆପଣଙ୍କୁ, ସେ ଯେଉଁ ମଝିଖଣ୍ଡ ରାସ୍ତାର ଢଳେଇ ଫାଟି ଯାଇଛି, ସେଠି ଡେଲି ଦୁର୍ଘଟଣା ହେଉଛି। ବର୍ତ୍ତମାନ ତା ଆଗକୁ ବେଶୀ ନାହିଁ, 700 ମିଟର କିମ୍ବା 1 କିଲୋମିଟର ହେବ, ତାପରେ ପିଚୁ ରାସ୍ତା ମାତ୍ର ବର୍ଷେକେ ହେଇନି, ବର୍ତ୍ତମାନ ପିଚୁ ଉଠିଗଲାଣି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.